ମାମା, ଆଶା, ଆଶା, ଏ ମାମ। ତାପରେ ଦେଖିବା ପାଇଲେ ତା ଗୋଟେ ସୁନା କାନର ନାହିଁ, ଗୋଟିଏ ଫାଳ ଅଛି। ସେ ଯୋଉ ଉପରେ କାନର ପିନ୍ଧେ, ଡାହାଣ ପଟଟା ଥିଲା, ଆଉ ଗୋଟେ ପଟ ଦେଖିଲା ବେଳକୁ ନାହିଁ। ତାପରେ ମୁଁ ସବୁ ଭିଡିଓ ଚେକ୍ କଲି। ଭିଡିଓ ଯୋଉ ସମୁଦ୍ର ବନା ହେଇଥିଲା, ଗୁଗୁ ଚଷମା ପିନ୍ଧିଥିଲା, ଚଷମା ହିଁ ସମୁଦ୍ରରେ ଭାସି ଯାଇଥିଲା। ସେତେବେଳେ ଭାସିଗଲା ଚଷମାଟା, ଜାଣିଲୁ ସେ ଚଷମାରେ ଲାଗି କେମିତି କାନର ବାହାରିକି ପଳେଇଛି। Hey guys, good morning, welcome to our new vlog. ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ପୁଣି ପୁରୀରୁ। ପୂର୍ବ ବ୍ଲଗ୍ରେ ଜାଣିଥିଲେ, ଆମେ ତ ପୁରୀରେ ଥିଲୁ, ମୋ ଜନ୍ମଦିନ ସେଲିବ୍ରେସନ କରିବାକୁ ଆସିଥିଲୁ। ଖାଲି କେକ୍ଟା ନ କାଟିକି ଆଉ ସବୁ ସେଲିବ୍ରେସନ କରିଦେଇଛୁ। ବୁଲାବୁଲି ତ କାଳିଆ ଦର୍ଶନ କରିଦେଲୁ, ଆଉ ସବୁ ତାଠୁ ବଡ଼ ଆଉ ସେଲିବ୍ରେସନ କ'ଣ ଦରକାର ପୁରୀରେ ଏଭଳିଆ ସିନ୍। ଆଉ ଅବିକା ଟାଇମ୍ ହେଲାଣି ସକାଳ 6:30। ସାମ୍ନାରେ ଭ୍ୟୁ ଦେଖନ୍ତୁ, ବାଲକୋନି ଭ୍ୟୁ। ଚାଲନ୍ତୁ, ମୁଁ ଆଗେ ଦେଖାଉଛି, ତାପରେ ଦେଖେଇବି। ନଙ୍ଗକୁ ଆମର ଏଠି ଶୋଇଛି, ପୁରା ଆରାମସେ ଶୋଇଛି। ଏସି ଜଷ୍ଟ ଆଜ୍ଞା ବନ୍ଦ ହେଲା। ଭାଇ ଭାଉଜ ବି ତାଙ୍କ ତଳେ ଶୋଇଛନ୍ତି, ଗୁଗୁ ମମି ବାଥରୁମ୍ ଯାଇଛନ୍ତି। ଆଉ ଆମ ରୁମ୍ ଟୁର୍ ତ ଆପଣଙ୍କୁ ଦେଇଥିଲି, ବଡ଼ ରୁମ୍ଟା ଅଛି, ପୁରା ଏସି ରୁମ୍ ଅଛି। ଚାଲନ୍ତୁ ଦେଖାଉଛି ସାମ୍ନା ଭ୍ୟୁ। ଦେଖୁଛନ୍ତି କେତେ ବଡ଼ ବାଲକୋନି ଆମର, ପୁରା ବଡ଼ ବାଲକୋନିଟା। ବାଲକୋନିରେ ବି ଆରାମସେ ଆପଣ ଯଦି ଶୋଇବେ, ବସିବେ, ମସ୍ତ ଲାଗିବ ପୁରା। ଆଉ ସକାଳୁ ସକାଳୁ 6:30 ହେଇଛି, କେତେ ଲୋକ ରୁମ୍ ଛାଡ଼ୁଛନ୍ତି, ନେଉଛନ୍ତି। ସାମ୍ନାରେ ବଡ଼ ବଡ଼ ସବୁ ହୋଟେଲ ଅଛି। ଆମ ଗାଡ଼ି ସବୁ ଦେଖନ୍ତୁ ପାର୍କିଂ ହେଇଛି। ଗୁଗୁର ବଡ଼ ମାମୁଁ ବି ଆସିଥିଲେ, ଜାଣିଛନ୍ତି। ଗୁଗୁର ବଡ଼ ମାମୁଁ ଉପର ଫ୍ଲୋରରେ ଅଛନ୍ତି, ଚାରି ତାଲାରେ ଅଛନ୍ତି। ସେଇ ଯୋଉ ଲାଇଟ୍ ଜଳୁନି, ସେଇ ଉପର ଫ୍ଲୋରରେ ଅଛନ୍ତି। ଦେଖନ୍ତୁ, ଗୁଗୁ ମାମୁଁ ଗାଡ଼ି, ମୋ ଗାଡ଼ି, ଭାଇ ଗାଡ଼ି, ତିନିଟା ଗାଡ଼ି ରାସ୍ତାରେ ପାର୍କ ହେଇଛି। ଆଉ ସାମ୍ନାରେ ହେଉଛି ସି ବିଚ୍, ଆଉ ଏଇଟା ହେଉଛି ହୋଟେଲ। ସାମ୍ନାରେ ବି ସବୁ ଚାରିଆଡ଼େ ତ ହୋଟେଲ ଅଛି ସବୁଆଡ଼େ। ଆଉ କେତେ ଲୋକ ସବୁ ରୁମ୍ ନେଉଛନ୍ତି, ଛାଡ଼ୁଛନ୍ତି। ପୁରୀ ଭଳିଆ ଜାଗାରେ ଆଜିକା ବି ମାନେ ପୁରୀରେ ରହିବାକୁ ଗୁଗୁ ମାମିର ଡ୍ରିମ୍ ଥିଲା। ସେ ରାତିରେ କେବେ ରହିନଥିଲା। କହିଲା, ରାତିରେ ମୋତେ ରହିବାକୁ ପୁରୀରେ ବହୁତ ଇଚ୍ଛା, ସି ବିଚ୍ ବୁଲିବାକୁ ଇଚ୍ଛା। ସେଥିପାଇଁ ଦିନେ ବି ନୁହଁ, ପୁରା ମୁଁ 2 ଦିନ ତାକୁ ରଖିଦେଲି। ସେଥିପାଇଁ ଆପଣମାନେ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ଲାଇକ୍, କମେଣ୍ଟ, ସେୟାର ତ ଯେମିତି ହେଲେ କରନ୍ତୁ। ଆଉ ପୁରୀ ବ୍ଲଗକୁ ଯେମିତି ହେଲେ ଭଲ ପାଇବା ଦିଅନ୍ତୁ, କାରଣ ଏତେ ପଇସା ଖର୍ଚ୍ଚ କରି ମୁଁ ଯେହେତୁ ରହିଛି। ଆସିଗଲା ମୋ ସ୍ତ୍ରୀ, ଆସିଗଲା କାଳି ସ୍ତ୍ରୀ ଆସିଗଲା। ମୋ ସ୍ତ୍ରୀର ଡ୍ରିମ୍ ପୁରା ହେଇଗଲା। ଗୋଟେ ଦିନ ବି ନୁହଁ, 2 ଦିନ ପୁରା ରହିବ, 2 ଦିନ। ଏ ରୁମ୍ଟା କିଏ ନେଇଯାଇଛନ୍ତି, ଶୋଇଛନ୍ତି। ହେଲା, ଗୁଗୁ ମାମିର ଡ୍ରିମ୍ ପୁରା ହେଇଗଲା। ସାମ୍ନାରେ ସି ବିଚ୍, ଏଠି ଗୁଗୁ ମାମି, ସାମ୍ନାରେ ବାଲକୋନି। ହେଲା, କେତେ ଲୋକ ରୁମ୍ ଛାଡୁଛନ୍ତି, ସକାଳୁ ସକାଳୁ ଚେକ୍ ଆଉଟ୍ ହଉଛି। କେମିତି ଲାଗୁଛି?
ବୁଲିବାକୁ ଯାଇନି ନା।
ବୁଲିବାକୁ ଯାଇନୁ? ଯିବୁ ଯେ, କେମିତି ପୁରୀରେ ରହିଲୁ, କେମିତି ଲାଗୁଛି? ମଜା ଲାଗୁଛି? ଆଚ୍ଛା, ଏଇ ହଉଛି କଥା। ଆଉ ଚାଲନ୍ତୁ, ବ୍ଲକରେ ବନି ରୁହନ୍ତୁ ଆଜ୍ଞା। ଗୁଗୁ ଟିକେ ଉଠେ, ଦାନ୍ତ ଫାନ୍ତ ଟିକେ ଘଷିବା। ବ୍ରସ୍ ଘରୁ ନେଇକି ଆଇଥିଲୁ, ପେଷ୍ଟ ଆଣିବା ମନେ ନାହିଁ। ତଳୁ ଏଇଠି ଦୋକାନ ଅଛି, ପେଷ୍ଟ ଟିକେ ନେଇ ଆସି କିଣିକି। ପେଷ୍ଟ କିଣିକି ନେଇ ଆଇଲେ ତାପରେ ଯିବା ଟିକେ କୁଆଡ଼େ, ସି ବିଚ୍ ଆଡ଼େ ଟିକେ ଯିବା, ବୁଲାବୁଲି କରିବା। ବୁଲାବୁଲି କରିକି ଆସିବା, ତାପରେ ପୁଣି ଆଉଥରେ ପୁଣି ଖାଇ ପିଇ ପୁଣି ଆଉଥରେ ଯିବା ଗାଧେଇବା ପାଇଁ। ଚାଲନ୍ତୁ, ଆଇଛୁ ମାନେ ପୁରୀରେ ପଇସା ତ ଉଠେଇବାକୁ ପଡ଼ିବ ନା। ଚାଲନ୍ତୁ, ବ୍ଲକରେ ବନି ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ହଉଛି ଖାଲି। ଆଉ ଆମେ ଆଜ୍ଞା ରୁମ୍ରୁ ବାହାରିଲୁ, ସି ବିଚ୍ ପରିଭ୍ରମଣେ ଟିକେ ଯିବା, ସମୁଦ୍ର କୂଳ ଆଡ଼େ ବୁଲାବୁଲି କରିବା। ଗୁଗୁ ଆଉ ଗୁଗୁ ମମି ଆସୁଛନ୍ତି। ଏଇଟା ହେଉଛି ଆମ ହୋଟେଲ, ଦେଖିଦିଅନ୍ତୁ, ଏଇଟା ଆମ ହୋଟେଲ। ଆସ ଆସ ନଙ୍ଗୁକୁ ନଙ୍ଗୁକୁ। ଆଜ୍ଞା ଯିବା ଟିକେ ସମୁଦ୍ରର ପାଣି ଟିକେ ପାଦରେ ମାରିବା। ମାନେ ଆମେ ଆଜ୍ଞା ସି ବିଚ୍ ଆଡ଼କୁ ବାହାରି ଯାଇଛୁ। ଆଗରେ ଗୋଟେ ଗାଡ଼ି ଚାଲୁଛି, ଦେଖନ୍ତୁ, ବଢ଼ିଆ ଡାଇଲଗଟା ଗୋଟେ ଲେଖିଛି, ଦେଖନ୍ତୁ, ସୁବିଧା ଦେଖି ସାଇଡ୍ ଦେବି। ହେଲା, ସୁବିଧା ଦେଖି ସାଇଡ୍ ଦବ ସେ। ସୁବିଧା ନଥିଲେ ସେ ସାଇଡ୍ ଦବନି। ସେ ଆଗରେ ଯିବ, ସେ ମୁଣ୍ଡି ଭଳିଆ ଯିବ, ଆମେ ତା ପଛରେ ଯିବୁ। ଆମେ ସି ବିଚ୍ କୁ ପଳେଇ ଯାଇଛୁ, ଟିକେ ଫାଙ୍କା ଜାଗାକୁ ପଳେଇ ଯାଇଛୁ। ଲାଇଟ୍ ହାଉସ୍ ଆଗରୁ କ୍ରସ୍ କରିକି ଆଇଛୁ। ମସ୍ତ ଭ୍ୟୁ, ସକାଳ ସକାଳ ଭ୍ୟୁ। ସକାଳ 7:30ରୁ ସମୁଦ୍ର କୂଳେ ଆସିବାର ମଜା। ଗୁଗୁ ପୁରା କନଫ୍ୟୁଜ ଅଛି, ସମୁଦ୍ରକୁ ଦେଖି ଗୁଗୁ ପୁରା କନଫ୍ୟୁଜ ହେଇଯାଇଛି। ଚାଲନ୍ତୁ ଆଜ୍ଞା, ସମୁଦ୍ରରେ ଟିକେ ଏନ୍ଜୟ ନେବା, ତାପରେ ଯାଇକି ଆସିବା ଗାଧେଇବାକୁ, ଆଉ ଟିକେ ପରେ ଆସିବା। କିନ୍ତୁ ଅବିକା ଟିକେ ସମୁଦ୍ର ଟିକେ ବୁଲିବାକୁ ଆଇଛୁ ଗୁଗୁକୁ ନେଇକି। ଚାଲନ୍ତୁ ଗୁଗୁ, ଦୌଡ଼ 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 ଦୌଡ଼। ଗୁଗୁକୁ ଡର ଲାଗୁଛି, ଏତେ ପାଣି ଦେଖିକି ଗୁଗୁ ପୁରା ଡରି ଯାଇଛି। ଦୌଡ଼ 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 ଦୌଡ଼, ମ୍ୟାମ୍ ମ୍ୟାମ୍ ମ୍ୟାମ୍। ଏଠି ପୁରା ଗାଢ଼ ପାଣି ଅଛି, ମାନେ ପୁରା ଗହୀର ଦେଖୁଛୁ। ଚାଲନ୍ତୁ, ସମୁଦ୍ର ପାଣିଟା ଟିକେ ଟଚ୍ କରିଦବା। ଦେଖନ୍ତୁ, ଆଇଲା।
ଏ ଟଚ୍ କରିଦେଲୁ। ସମୁଦ୍ରରେ ଗୋଡ଼ ବୁଡେଇ ଦେଇଛୁ। ଓ କି ଶାନ୍ତି! ସମସ୍ତେ ମିଶିକି ଆସିବା ଗାଧେଇବାକୁ, ଯେତେବେଳେ ସମସ୍ତେ ଆସିବା। ଗୁଗୁ, କଣ ହେଲା? ମାମ୍, ମାମ୍, ତମେ ଡୁଡୁ କରିବନି? ଡୁଡୁ କରିବନି କି? ମା, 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 ଆଶା, ଆଶା, ଏ ମାମ୍, ଆଶା, ଗୁଗୁ ଡର ଲାଗୁଛି ରେ। ଆରେ ସମୁଦ୍ର ବା, ଡୁଡୁ କରିବନି? ଏତେ ଡର ଏଇ ନଙ୍ଗୁ ଗୁଗୁକୁ, ଏତେ ଡର ଲାଗୁଛି। ଦେଖିଲେ କେମିତି ହଉଥିଲା କାନ୍ଦିକି, କେମିତି କାନ୍ଦିକି ପୁରା ଉଚ୍ଛନ୍ନ ହେଲା। ଏତେ ଡର ତାକୁ, ଏତେ ଡର, ଚିଲ୍ଲେଇକି ପୁରା ଫଟେଇ ଦଉଛି। ଚାଲନ୍ତୁ ଆଜ୍ଞା, ଯିବା ଟିକେ ଚା ଫା ପିଇଦବା। ଚା ଫା ପିଇକି ଯିବା ରୁମକୁ, ତାପରେ ପୁଣି ଆସିବା ସମସ୍ତଙ୍କ ସହିତ। ତ ଗାଇସ୍, ସକାଳୁ ସକାଳୁ ଆମେ ଆସିଯାଇଛୁ ଆଜ୍ଞା ପୁରୀ ଖାଇବାକୁ। ଆମର ଅଲଗା ପ୍ରକାର ପୁରୀ ଆଉ ମଟର ତରକାରୀ ଆସିଯାଇଛି ପ୍ଲେଟ୍। ଗୁଗୁ ଅମିଲା ବି ଆସିଯାଇଛି। ନଙ୍ଗୁ ଖାଉଛି ଏଠି ସମୁଦ୍ର କୂଳରେ ପୁରୀର ମଜା। ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ରୁମକୁ ଯିବା। ଆମର ଆଜ୍ଞା ସକାଳ 8ଟାରୁ ଗୋଟେ ମସ୍ତ ବ୍ରେକଫାଷ୍ଟ ହେଇଗଲା ପୁରୀର। ଗୁଗୁ ଆମେ ଆଜ୍ଞା କୁଲର ଚା ପିଇବାକୁ ପଳେଇ ଯାଇଛି ସମୁଦ୍ର କୂଳରେ। ପୁରା ମଜା ନଉଛି ଲାଇଫର। ଆଉ 2 ଦିନ ଆଉ ଜନ୍ମଦିନ ମୋର, କିନ୍ତୁ ପଇସା ଉଠଉଛି ମୋ ସ୍ତ୍ରୀ। ଆଉ ଗୁଗୁ ଖାଇ ନାହିଁ, ଗୁଗୁ ଖାଇଲାନି। ଗୁଗୁ ଗଲେ ରୁମରେ ଖାଇବ। ଆମ ରୁମ୍ ଏଇ ସାମ୍ନାରେ। ଚାଲନ୍ତୁ, ଖାଇସାରୁ, ଗୁଗୁ ଆମେ ପିଇସାରୁ ଯିବା।
A few moments later.
ଗୁଲି କାଇଁ କାନ୍ଦୁଛି? ଏଇ ନଙ୍ଗୁ, ଏବେ ରିମୋଟ ତ ବୋପାର। ଏଇ ଭାଇ ଶଳା, ହେଁ ଶଳା ହୋଟେଲ ବାଲା ରିମୋଟ ନେଇକି ପିଟୁଛି ତାକୁ। ଏବେ ନଙ୍ଗୁ, ସେ କଣ କହିଲେ? ଗାଇସ୍, ଫାଇନାଲି ଆଜ୍ଞା ଟାଇମ୍ ଆସିଗଲା ସମୁଦ୍ରରେ ଗାଧେଇବାର। ସମସ୍ତେ ଚାଲିଛନ୍ତି। ଗୁଗୁ ଆମେ ଗୋଟେ ଗାଉଁଲି ସେ ଗୋଟେ ଆଉଛି ତ। କୋଉ ସାଇଡରୁ ଆଇଛୁ ତୁ? ତଦେଇପୁର। ଖାଲି ଗୋଡ଼ରେ ଆସିଛି ଦେଖନ୍ତୁ। ହେଲା ଉଲୁମା, ଉଲୁମା, ମୋ ସ୍ତ୍ରୀ ତ ଉଲୁମା। ଆଉ ଭାଇ ଭାଉଜ ତାଙ୍କ ଚାଲିଛନ୍ତି। ଆଉ ଗୁଗୁର ମାମୁଁ ମାଇଁ ହେରିକା ସେମାନେ ଆଗରେ ପଳେଇଛନ୍ତି ଗାଧେଇବା ପାଇଁ। ଚାଲନ୍ତୁ ଟିକେ ଯିବା ସମୁଦ୍ରରେ ଗାଧେଇବାକୁ। ମୋ ସ୍ତ୍ରୀ ଟିକେ ଉଲୁମା। କୋଉଠୁ ଆଇଥିଲେ?
ମୋ ସ୍ୱାମୀ ତ ଉଲୁମା। ମୋ ସ୍ୱାମୀ ଯଦି କହିଥାନ୍ତେ ଚପଲ।
ହଁ, ଚପଲ, ହଁ, ଚପଲଟାକୁ ରଖିକି ଯାଇଛି। କହିଲା ମୋ ଚପଲ ବାଲି ହେଇଯିବ।
ଏତେ ଗୁଡ଼ାକ ଭର୍ତ୍ତି କରିଦେଉଛ।
ହଁ, ଚପଲଟା ବାଲି ହେଇଯିବ ମୋର। ପୁଣି ଆମେ ସମୁଦ୍ରକୁ ପଳେଇ ଆଇଲୁ ଡୁଡୁ କରିବାକୁ। ଏଥରକ ଗାଧେଇବା, ଗାଧେଇବା ନାଇଁ। ଗୁଗୁ ଖାଲି ଡର ଲାଗୁଛି ସମୁଦ୍ର ପାଖକୁ ଆସିଲା ବେଳକୁ। ଏ ମା ମାଇଲା, ମା ମାଇଲା, ମା ମାଇଲା। ଏଇ ଦେଖନ୍ତୁ, ସମସ୍ତେ ଲୋକ ଗାଧଉଛନ୍ତି। କେତେ ଲୋକ ଗାଧଉଛନ୍ତି କେତେ।
ବାପା ଗଲେ ଡୁଡୁ କରିବାକୁ। ଭାଇ କୁଆଡେ ଗାଇବ ହେଇଯାଇଛି। ଏ।
ଭାଇ, ଚଷମା, ଚଷମା ଗଳେଇଦେଲା। ମା, ମାମ, ଚଷମା ଏ ଚଷମାଟା ଦେଇଦେଲା। ହାତ ଚଷମାଟା ଧ କାଢିଦେଲା।
ଆସିବ, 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 ଯାଅ ଯାଅ, ତମେ ସିଆଡ଼େ ଯାଅ।
ହଁ, ହାଇଟା ହାଇଟା ହେ ତେରିକା।
ସୋ ଗାଇସ୍, ଦେଖିଲେ ତ ଏଇ ସିନରେ ଯୋଉ ଆପଣମାନେ ଦେଖିବାକୁ ପାଇଲେ କି ଯୋଉ ଚଷମା ଭାସିଗଲା, ଭାସିଗଲା, ଭାସିଗଲା ହଉଥିଲୁ, କିନ୍ତୁ ଆମେ ଆକ୍ଚୁଆଲି ଭାବୁଥିଲୁ ଚଷମା କେବଳ ଭାସି ଯାଇଛି। ଦେଖିଲା ବେଳକୁ ଯେ ଗୁଗୁ ମାମିର ଚଷମା ଲାଗି କାନର ବି ଭାସି ଯାଇଛି। ସେଇଟା ଆଗକୁ ଆପଣ ଦେଖିବେ କେମିତି ଗୁଗୁ ମାମି ବାଥରୁମରେ ଗାଧେଇଲା ବେଳେ ହୋଟେଲରେ ମତେ ଆସି କହୁଛି କି ମୋ କାନର ଭାସି ଯାଇଛି। ମାନେ ଆମେ ଏତେ ଟେନସନ। ଗୁଗୁର ବଡ ମାମୁଁ ସେତେବେଳେ ଚଷମା କିଣିଲେ ସେଇଠି ସମୁଦ୍ର କୂଳରେ ଫଟୋ ଉଠିବା ପାଇଁ। ସିଏ ତାକୁ କଣ କରୁଛନ୍ତି, ତା ଭଉଣୀକୁ ପିନ୍ଧେଇ ଦେଇଛନ୍ତି। ସିଏ ଚଷମା ପିନ୍ଧି ଗାଧେଇଲା, ଚଷମା ଭାସିଗଲା 100 ଟଙ୍କା ପାଇଁ। ସିଏ ଚଷମା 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 ଯୋଉ ହଉଥିଲେ ଭିଡିଓ ଦେଖିଲେ, କିନ୍ତୁ ସେ ଚଷମାରେ ଲାଗି ତା ଉପର କାନଟା ଭାସି ଯାଇଛି। ମାନେ ମୋର 4,500 ଟଙ୍କା ଲସ୍ ହେଇଯାଇଛି ବୋଲି ମୁଁ ଜାଣିନାହିଁ। ମାନେ ଗୋଟେ ପଟେ କାନ 4,500 ଟଙ୍କା ଲସ୍ ହେଇଯାଇଛି। ବାଥରୁମ୍ ଦେଖିଲା ପରେ କ'ଣ ଅବସ୍ଥା ହେଲା, ତାପରେ ଆପଣ ବ୍ଲଗରେ ବନିଅନ୍ତୁ, ଖାଲି ଦେଖନ୍ତୁ। ମାନେ ପୁରୀ ଯାଇକି ଏତେ ଲସ୍ର ଆମେ ଶିକାର ହେଇଛୁ ଏଇଥରକ। ଆରଥର ବି ଯାଇଥିଲୁ, ଶିକାର ହେଇଥିଲୁ, ଏଥର ବି ଶିକାର ହେଇଛୁ। ଆପଣ ଖାଲି ବ୍ଲଗରେ ଦେଖନ୍ତୁ, ଆଉ ବ୍ଲଗ କେମିତି ଲାଗିଲା କମେଣ୍ଟ କରିକି କ'ଣ ଜଣେଇବେ, ଟିକେ ଦୁଃଖ ପ୍ରକାଶ କରିଦେବେ। ଆଉ ପୁରୀରେ ତ ଆମେ ଅଛୁ, ସମୁଦ୍ରରେ ଗାଧୋଇବା ଯାଇଥିଲେ ବି ଜାଣିଥିଲେ। ତାପରେ ଆଉ ବ୍ଲଗ କ'ଣ ପାଇଁ କରିନଥିଲୁ ନା, ଆସିଲା ବେଳକୁ ଗୋଟେ କାଣ୍ଡ ହେଇଗଲା କି ଆସିଲା ବେଳକୁ ଗୁଗୁ ବାଥରୁମରେ ଗାଧଉଥିଲା, ତାପରେ ଦେଖିବା ପାଇଲେ ତା ଗୋଟେ ସୁନା କାନର ନାହିଁ, ଗୋଟିଏ ଫାଳ ଅଛି। ସେ ଯୋଉ ଉପରେ କାନର ପିନ୍ଧେ, ଡାହାଣ ପଟଟା ଥିଲା, ଆଉ ଗୋଟେ ପଟ ଦେଖିଲା ବେଳକୁ ନାହିଁ। ତାପରେ ମୁଁ ସବୁ ଭିଡ଼ିଓ ଚେକ୍ କଲି, ଭିଡ଼ିଓ ଯୋଉ ସମୁଦ୍ର ବନା ହେଇଥିଲା, ଗୁଗୁ କଣ ଚଷମା ପିନ୍ଧିଥିଲା, ଚଷମା ବି ସମୁଦ୍ରରେ ଭାସି ଯାଇଥିଲା। ସେତେବେଳେ ଭାସିଗଲା ଚଷମାଟା ଜାଣିଲୁ, ସେ ଚଷମାରେ ଲାଗି କେମିତି କାନର ବାହାରିକି ପଳେଇଛି, ଗୋଟେ କାନ ନାହିଁ। ତାକୁ 9,000 ଟଙ୍କା ଦେଇକି ସୁନା କାନର ଦେଇଥିଲି, ହେଲା ଗୋଟିଏ ଫାଳ ଅଛି, ଆଉ ଗୋଟେ ଫାଳ ଟୋଟାଲି ନାହିଁ। ମାନେ ଏତେ ମନ ଖରାପ, ଯାହା ହଜିଲା ହଜିଲା, 5,000 ଟଙ୍କା ଲସ୍ ହେଲା ଛାଡ଼ନ୍ତୁ, ଗୋଟେ ଫାଳ ହଜିଲା, ତା ଦେହରେ ବେଶୀ ଜାଣିଛନ୍ତି ସୁନା ହଜିଲେ ଆମର କୁହନ୍ତି ଭଲ ନୁହଁ, ସେଥିରେ ଏଇଟା ଗୋଟେ ଲସ୍। ଆଉ କ'ଣ କରିବା, ଏତେ କାଣ୍ଡ ହେଲା ପରେ ଅବିକା ବାଜିଲାଣି 1:30, ମନ ଭଲ ନଥିଲା ବୋଲି ଆଉ ଭିଡ଼ିଓ କରିନଥିଲୁ। ବୋଲେ ଆଉ ଯାହା ଆଇଛୁ ଯଦି ପୁରୀ ରହିଛୁ ତ କିଛି ତ କରିବାକୁ ପଡ଼ିବ, ସେଥିପାଇଁ ଅଇକା ଯାଉଛୁ ଟିକେ ବୁଲାବୁଲି କରିବାକୁ। ଚାଲନ୍ତୁ ବୁଲାବୁଲି କରି ଦେଖିବା, ଆଉ କ'ଣ କରିବା, ଗୋଟେ ତ ଲସ୍ ହେଇଯାଇଛି, ଆଉ କିଛି କରିପାରିବାନି। ଗୋଟେ ତ ହଜେଇ ଦେଲା ପେନ୍ଦରି ମୁଣି ହେଲା, ଆଉ କ'ଣ କରିବ, ଏଇ ହଉଛି ଲସ୍, ଆଉ କ'ଣ। ଚାଲନ୍ତୁ ଆଉ କ'ଣ ଆଗରେ ବ୍ଲଗରେ ବନିରହନ୍ତୁ, ବୁଲିବାକୁ ଗଲେ ଦେଖିବି। ଗୋଟେ ତ ହେଇଯାଇଛି କାଣ୍ଡ, ଆଉ କ'ଣ କରିବ, ଏଇ ଗୋଟିଏ ଫାଳ ବଞ୍ଚିଛି ହେଲା। ହଲମାର୍କର କିଣିକି ଦେଇଥିଲି 9,000 ଟଙ୍କା ଦେଇକି, ଫାଳ ହଜିଗଲା।